ରାତିରୁ ନିଖୋଜ ଥିଲା ପୁଅ। ପରିବାର ଲୋକେ ଖୋଜି ଖୋଜି ନୟାନ୍ତ ହେବା ପରେ ଶେଷରେ ପାଇଲେ ପୁଅର ମୃତଦେହ। ଏହାକୁ ଦେଖି ପରିବାରର ଲୋକେ ମୁଣ୍ଡ ପିଟି କାନ୍ଦୁଥିବା ବେଳେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି। ଏପରି ଏକ ଲୋମଟାଙ୍କୁରା ଘଟଣା ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଅଇଲାଚୁଆ ଗାଁରେ ଘଟିଛି। ମୃତ ଯୁବକ ଜଣଙ୍କ ନାଁ ରଜତ ପ୍ରଧାନ ହୋଇଥିବା ବେଳେ ରଜତଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ସନ୍ଦେହରେ। ରଜତଙ୍କୁ କିଏ ଓ କାହିଁକି ମାରିଲା, ସେ ନେଇ ତଦନ୍ତ ଦାବି କରିଛନ୍ତି ରଜତଙ୍କ ବାପା।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ନିରାକାର ପ୍ରଧାନ।
ସାର୍, ଜଣେ ମୃତକ ମିଳିଛନ୍, ସେ କିଏ ଆପଣଙ୍କର?
ମୋର ସାନ ପୁଅ।
ତାର ନାଁ କାଣା?
ରଜତ କୁମାର ପ୍ରଧାନ।
କେନ୍ ଜାଗାରେ ପାଇଲେ ଏ ମୃତଦେହ? କେଉଁନୁ ନିଖୋଜ ଥିଲେ?
ସେ କାଲି 7ଟାରୁ ନିଖୋଜ ଥିଲେ। ଆମେ ଫୋନ୍ କଲା ପରେ ମୋବାଇଲ not reachable, not reachable ବତାଲା। 9ଟା ପରେ ଦେଖିଲୁ ଯେ ବି ଲୋକେସନ୍ ଠିକ୍ ଥିଲା। ତାପରେ ଏତକେ ଲୋକେସନ୍ ସବୁ ବନ୍ଦ ହେଇଗଲା। ଲୋକେସନ୍ ବନ୍ଦ ହେଇଗଲା ପରେ ଆମେ ସବୁଆଡ଼େ ଖୋଜାଖୋଜି କଲୁ, ଗାଁର ସମସ୍ତେ ଲୋକମାନେ ଖୋଜିଲୁ ଆରୁ ଗାଁ ସାରା ଛିନଭିନ କରିଦେଲୁ। ବନ୍ଧୁବାନ୍ଧବ ଲୋକମାନଙ୍କୁ ବି ସବୁ ଫୋନ୍ ଫୁନା କଲୁ, ସେନୁ କିଏ ନି ଆସି ବୋଲି ଯେତେବେଳେ କହିଲେ, ତାପରେ ଆମେ ଖୋଜୁଥିଲା ବେଲେ 12 12:30ରେ ଗୋଟେ ପିକଅପ୍ଟେ ଗଲା। ପିକଅପ୍ ଭିତରେ ଚାରି ଜଣ ବସିଥିଲେ। ଚାରି ଜଣ ଭିତରେ ଗୋଟେ ମୋର ପିଲା ଯେତେବେଳେ ଗାଡ଼ି ଗାଁର ମଝି ଯେତେବେଳେ ଦେଖିଲେ, ସେଥିରେ ଜଣେକେ ମୁଡ଼ ଗାଡ଼ି ଦେଲା, ଏଇଟା ମୋର ଭାଇ, ଏ ମୋର ଭାଇ, ମୋର ଭାଇ ଯେନ୍ତା ବୋଲା ମୁଡ଼ ଗାଡ଼ି ଦେଲା। ସେ ପଛଆଡ଼ର ପିକଅପ୍ର ଆଗେ ଥିଲା ଜଣେ, ପଛଆଡ଼େ ଥିଲା ଚାରି ଜଣ। ତାରପରେ ଆଜକେ ସେମାନେ ଯେତେବେଳେ ଗାଁ ଥି ହୋ ହଲ୍ଲା ହେଲା, ମୁଁ ଗାଁ ବୁଢ଼ ସିଆଡ଼ୁ ତିନିଟା ପିଲା ଖୋଜିକରି ଆସୁଥିଲୁ। ଖୋଜିକରି ଆଣିଲା ପରେ ଆମେ ଯେତେବେଳେ ଗାଡ଼ି ଛେକିଦେଲୁ, ସେ ଗାଡ଼ି ଭୁସି ପଲେଇଗଲା। ସେ ଗାଡ଼ି ପଲେଇଗଲା ପରେ ଏତ୍କେ ଆମେ ସବୁ ଫୋନ୍ କରି କରି ଆମେ ଯେତେବେଳେ ଗାଡ଼ି ଉପରେ ଫଲୋଅପ୍ କଲୁ, ଗୋଟେ ଗାଡ଼ି ଗଲା ମହିମୁଣ୍ଡା ଆଡ଼େ, ଆମର ଗାଡ଼ି ଖୋଜିଗଲା। ଗୋଟେ ଆଡ଼େ ଅର୍ଜୁନପୁର ଆଡ଼େ, ଇଏ ଆମର
ଖୋଜେନ୍ ପାଇଲେ?
ଦୁସରା ଆଡ଼େ ଗଲା। କିନ୍ତୁ ସେ ଗାଡ଼ିକେ ଆମେ ନେଇ ପାଇଲୁ। ଯେତେବେଳେ ସକାଳେ FIR ଦେଲୁ, 10 ବଜେକେ FIR ଦେଲୁ। ତାପରେ ଲୋକେସନ୍ ଯେତେବେଳେ ବତାଲା, ଗୋଟେ ଲୋକେସନ୍ ବତାଲା ମହାଦେବପାଲି, ଆଠଗାଁ, କାଲିଝରନ। କାଲିଝରନ ଆଡ଼େ ଗୋଟେ ଟିମ୍ ପୋଲିସ ପଠାଲା ଆର୍ ଗୋଟେ ଟିମ୍ ପଲାଲା ମାଲପଡ଼ା ରେଲୱେ ଷ୍ଟେସନ୍ ଖୁଜେନପାଲି। ଖୁଜେନପାଲି ଆଡ଼େ ଯେନ୍ ଲୋକେସନ୍ ବତାଲା, ଖୁଜେନପାଲି ଆଡ଼େ ଗୋଟେ ଜଙ୍ଗଲ ଭିତରେ ରେଲୱେ ଟ୍ରାକ୍ରେ ସେ ପିଲା ପଡ଼ିଥିଲା, ମେଲା ହେଇକିରି, ଖାଲି ପ୍ୟାଣ୍ଟ ଥିଲା ଆଉ ବନିୟନ ନେଇଥାଇ, ମୋବାଇଲ ନେଇଥାଇ।
ପିଲାର କାହାର ସାଙ୍ଗେ ଆଗରୁ ଶତ୍ରୁତା ଥିଲା କି କାଣା ଏନ୍ତା ଥିଲା କି?
ପିଲା ଶତ୍ରୁତା ତ ଆମକୁ ନାଇଁ କହୁଥାଇ, କା ଶତ୍ରୁତା ଥିଲା ବୋଲି ତାର ମନ ଭିତରେ ଯଦି ଥିଲା ତ ଆମକୁ ନାଇଁ କହୁଥାଇ। ଅଚାନକ ସେ ଘଟଣା କାଲି ହେଇଛି।
ଆଉ ହତ୍ୟା ହେଇଥିବା ବୋଲି ସନ୍ଦେହ ଲାଗୁଛି।
ପୁରା ପୁରା ହତ୍ୟା ବୋଲିକରି ଆମେ କରୁଛୁଁ, ଯେହେତୁ ପିଲା ମୁଡ ତାର ଇଟା ହେଇଯାଇଛେ, ବିନା ଖଣ୍ଡିଆ ଖାବରା ଇଏ କୁଲକୁଲା ନେଇକରି ପିଟା ମରା ହେଇକରି ସେ ପିଲା ମରିছে।
ସୂଚନା ଅନୁଯାୟୀ, ରଜତ କାଲି ରାତିରେ ଭଉଣୀର ଜନ୍ମଦିନ ପାଳନ କରି ଘରୁ ବାହାରକୁ ବାହାରି ଯାଇଥିଲେ। ବହୁ ସମୟ ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ ଏବଂ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ମଧ୍ୟ ରଜତର ଖବର ପାଇନଥିଲେ। ରାତି ପ୍ରାୟ 12ଟା ସମୟରେ ଗାଁ ରାସ୍ତା ଦେଇ ଏକ ବୋଲେରୋ ପିକଅପ୍ ଗାଡ଼ି ଯାଉଥିବା ସେହି ଗାଡ଼ିରେ ରଜତ ଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ଗାଁ ଲୋକେ ପରିବାର ଲୋକଙ୍କ ସହ ମିଶି ଗାଡ଼ି ପଛରେ ଗୋଡ଼ାଇଥିଲେ। ହେଲେ ହଠାତ୍ ଗାଡ଼ିଟି କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି କରି ସନ୍ଧାନ ନ ମିଳିବାରୁ ପରିବାର ଲୋକେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ କିଛି ବି ସନ୍ଧାନ ପାଇପାରିନଥିଲା। ବହୁତ ଖୋଜାଖୋଜି କରିବା ପରେ ବଲାଙ୍ଗୀର ଖୁଜନପାଲି ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ରେଲୱେ ଟ୍ରାକ୍ ନିକଟରେ ରଜତଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲା ପୋଲିସ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଉପସ୍ଥିତିରେ ପୁଅର ମୃତଦେହକୁ ଚିହ୍ନଟ କରିଥିଲେ। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ତଦନ୍ତ ଜାରି ରଖିଛି ପୋଲିସ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କଣ ପାଇଁ ଯୁବକଙ୍କୁ ହତ୍ୟା କରାଗଲା, ତାହାର କାରଣ ସ୍ପଷ୍ଟ ହୋଇନି।
ରାଜେଶ କୁମାର ପ୍ରଧାନ, ଗାଁ ଅଇଲାଚୁଆଁ।
ତୁମର କିଏ ଲାଗବେ ସେ କିଏ?
ମୋର୍ ଭାଇ, ନିଜ ଭାଇ।
କାଁ ନା ତାଙ୍କର?
ରଜତ କୁମାର ପ୍ରଧାନ, 23 ବର୍ଷ।
କାଲି କାଣା ହେଲା ତାଙ୍କର ସାଙ୍ଗେ?
କାଲି
ସେ ଯାଇଥିଲା?
ହଁ, ଘରୁ ବାହାରିଲା ମାନେ ଘରୁ ଗଲା ଆଉ ଘରକେ ନେଇ ଫେରିଲା।
ହଁ, ସେ କେନ୍ ପିକଅପ୍ରେ ତାକେ ରଖିଥିଲେ ପରା ଦେଖିଥିଲେ?
ହଁ, ସେ ପିକଅପ୍ ଯେନ୍ ପିକଅପ୍ ରଖିଥିଲେ, ସେ ପିକଅପ୍ ଗାଡ଼ି ଅଟକାନ ନି ଅଟକାଲା।
ହୁଁ।
ନି ଅଟକାଲା ପରେ ଆମେ ଗାଡ଼ିକେ ହତା କନୁ, ମାନେ ଡାକନ୍ ପାନୁ ଯେ ଫେନ୍ ଆସିକରି।
କେତେ ଲୋକ ଥିଲେ ସେ ପିକଅପ୍ ଗାଡ଼ିରେ?
ଗାଡ଼ିରେ ଚାରି ଜଣ ଥିଲେ।
ଚାରି ଜଣ ଥିଲେ। ସେ ପିଲାମାନଙ୍କୁ ନେଇ ଚିହ୍ନି ପାରିଲ?
ପିଲାମାନଙ୍କୁ ନି ଚିହ୍ନି।
ହଁ।
ପିଲାମାନଙ୍କୁ ନି ଚିହ୍ନି।
ଆଚ୍ଛା।
ଆଜି ସକାଳେ ଯେନ୍ ପିଲାଟା ହେଇଥିଲା, ସେ ପିଲାକେ ଚିହ୍ନି।
ଚିହ୍ନିଲ ତାକେ?
ହଁ।
ହଁ।
ସେ ଆଠଗାଁ ସତାନା ରାଜା ପୁଟେଲ।
ହଁ। କାଁ ବୋଲଛେ ସେ?
ସେଟା ମୋର୍ ଗାଡ଼ି ବୋଇଲା ଆଜ୍ଞା। କିନ୍ତୁ ତାର ଗାଡ଼ି ନାଇଁ ସେ।
ହଁ, ମୋର୍ ଗାଡ଼ି। ହଁ।
ଏଇଟା ମୋର୍ ଗାଡ଼ି, ମୁଇଁ ମାଲିକ ବୋଇଲା ସେ।
ହଁ, ଯେ ତମକୁ କାଣା ଲାଗୁଛି, ହତ୍ୟା କରୁଛି?
ଆମେ ପୁରା ପ୍ରପର୍ ହତ୍ୟା ହେଇଛନ୍, ପୁରା ଇନଭେଷ୍ଟିଗେସନ୍ ଭଲସେ।
ହୁଁ।
ମୁଇଁ ପୋଲିସ କେ ପୁରା ସହଯୋଗ।
ଠିକ୍।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।